ସମସ୍ତଙ୍କର ଏକଡ଼େ, 1.5 ଏକର, 2 ଏକର ମ୍ୟାକ୍ସିମମ୍ ଅଛେ ଏବଂ ସେ ଚାଷରେ ଆମେ ପ୍ରଡ଼କ୍ଟିଭ୍ ଜିନିଷ୍ କଲୁ। ଦୁଇ ଫସଲ ଚାଷ କଲୁ, ମୁଗଫଲି କଲୁ, ମୁଗ କଲୁ, ସୋରିଷ କଲୁ, ସୂର୍ଯ୍ୟମୁଖୀ କଲୁ, ଧାନ ଚାଷ ବି କଲୁ, ଯଦ୍ୱାରା କି ଆମେ ବହୁତ ଲାଭାନ୍ୱିତ ହେଲୁ। ଯେନ୍ ଆମର୍ ନଡ଼ା ଛପର ଘର ଥିଲା, ଏବେ ସବୁ କୋଠା ଘରରେ ପରିଣତ ହେଇଛେ। ଆପଣମାନେ ବି ଦେଖିପାରିବେ।
ମୂଲରୁ ମୋର୍ ଜମିବାଡ଼ି ତ ନାଇଁ ଥାଇ ଆଜ୍ଞା। ମୁଇଁ ଖାଲି କୁଲି ମଜୁରୀ କରି ମୁଇଁ ମୋର୍ ଦିନ କାଟୁଥିଲି। ଆମର୍ ବରଗଡ଼ରୁ ଯେନ୍ ଜଳସେଚନ ଆସ୍ଲା, ଉଠା ଜଲ୍, ସେଠି ଆମେ ଲୋକନୁ ଭାଗେଲ୍ କର୍ ନେଇ ନୂଆ କରି ଆଜ୍ଞା ଆଚିନି କମେଇ କୁଠେଇକିରି ଚଲୁଛୁଁ, ବଢ଼ିଆ ଭାବେ ଚଲୁଛୁଁ। ଆଉ ଦେଖୁନ୍ ଆଜ୍ଞା, ହେତେଥି କମେଇ କୁଠେଇକିରି ମୋର୍ ପିଲାକେ ମୁଇଁ ହାଇସ୍କୁଲ୍ ମାଷ୍ଟର୍ ବନେଇଛେଁ ଆଜ୍ଞା।
ଚାଷ ଦ୍ୱାରା?
ଆଜ୍ଞା।
ଆପଣ ନିଜେ ଆଗରୁ କୁଲ ମଜୁରୀ କରୁଥିଲେ?
ଆଜ୍ଞା।
କାମ କରୁଥିଲେ।
ଆଜ୍ଞା।
ଆଜି ଆପଣଙ୍କର ପୁଅ ଜଣେ ସରକାରୀ ଚାକିରିଆ ହିସାବରେ
ଶିକ୍ଷକ ଅଛି।
ଆଜ୍ଞା।
ଅଛନ୍ତି।
ଆଜ୍ଞା।
ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ମୁଇଁ କହିଲେ ଆଚିନି ମୋର୍ ଶରୀର ହୁଦବୁଦ ହେଇଯାଉଛି ଆଜ୍ଞା।
ବୟସ କେତେ ହେଉଛି?
ମୋତେ ହେଉଛି ଆଜ୍ଞା 57 ଆଜ୍ଞା। ଇ ପାଏନ୍ ଟିକେ ଯେନ୍ ଆସ୍ଲା, ଇଟା ଆମର୍ ଜୀବନ ବଞ୍ଚେଇନେଲା ଆଜ୍ଞା। ଆଜ୍ଞା, ହେ ଆମର୍ ବାର ପାହାଡ଼ରୁ ଆମେ କାଠ ଆଣିକରି ଗାଁ ଗାଁ ବିକି ଯାଉଥିଲୁ ଆଜ୍ଞା। ଆଉ ପେଟ୍ ଚଲୁଥିଲା, ଆଉ କେବେ ଭୁକେ ହେଲେ ମରିଯାଉ ଆଜ୍ଞା। ଆଉ ଯେନ୍ ଜଳସେଚନ ଆସ୍ଲା, ସେଦିନ ଆମକୁ ଭଗବାନ ଆଉ ଯେନ୍ ଆମର୍ ଜଳସେଚନର ଯେନ୍ ଅଛନ୍ କର୍ମକର୍ତ୍ତାମାନେ ଆମର୍ ଜୀବନ ଦେଇଛନ୍ ଆଜ୍ଞା।
ହଁ, ମୁଇଁ ଧାନ୍ ଚାଷ୍ କର୍ସି।
ଆଗରୁ କାଣା କରୁଥିଲେ?
ହଁ, ମୁଗଫଲି ଆଗ କରୁଥିଲୁ, ଇଟା ଧାନ୍ କରୁଛୁଁ ଆଜିନି। ଆଉ ମୁଇଁ ତ ଧାନ୍ ଚାଷ୍ କରିକିରି ମୋର୍ ଛୁଆ ପୁତାମାନଙ୍କୁ ପଢ଼ାପଢ଼ି କରୁଛେଁ। 5 ଏକର ଚାଷ୍ କରିଛେଁ ମୁଇଁ ଧାନ୍ ଚାଷ୍।
ଦେଖନ୍ତୁ, ଯେଉଁ ହୀରାକୁଦ ଜଳ ପାଣି ଅଛି, ସେ ଆପଣଙ୍କ ହୀରାକୁଦ ଜଳ ଭଣ୍ଡାରରୁ ପାଣି ଆସୁଛି ନା ଆପଣଙ୍କର ଜଳସେଚନ ଅଛି ସେରୁ ପାଣି ଆସୁଛି?
ନାଇଁ, ହୀରାକୁଦରୁ ପାଣି ଆସୁଛି, ଉଠାଜଳସେଚନ।
ମୁଁ ଗ୍ରାଜୁଏଟ୍ କରିଛି। ଏବେ ଚାଷ କାମ କରୁଛି। ଦୀର୍ଘ ମୋର 4 ଏକର ଜମିରେ ଚାଷ ହେଉଛି। 2 ଏକର ଜମିରେ ପନିପରିବା ଚାଷ ଆଉ 2 ଏକର ଜମିରେ ଧାନ ଚାଷ କରୁଛି।
କୋଉ ଚାଷ କରୁଛନ୍ତି ଆପଣ?
ଏଇଠି ଫୁଲକୋବି ଅଛି ଆଉ ପତାଲ ଅଛି ଆଉ ସିଆଡ଼େ ପୋଟଳ ଅଛି ଆଉ ଚିନାବାଦାମ ଅଛି ଆଉ ଧାନ ଚାଷ ବି ଅଛି। ନାଇଁ, ଦରକାର ବେଲେ ଶ୍ରମିକମାନଙ୍କୁ ମଧ୍ୟ ଲଗାଯାଏ। ଶ୍ରମିକ ଡେଲି ମଜୁରିଆ ତ ନାହିଁ, ଏମିତି ଶ୍ରମିକ 10-15 ମଜୁରିଆ ଆସନ୍ତି।
ଆଉ ସରକାର ଠାରୁ ଆପଣ କ'ଣ ଲାଭ ପାଇଲେ? ଏ ଯେଉଁ ପାଣି କେଉଁଠୁ ଆସିଲା?
ଏଇ ପାଣି ପଞ୍ଚାୟତ, ବରଗଡ଼ ପାଣି ପଞ୍ଚାୟତ ଥ୍ରୋରୁ ଆମ ଗ୍ରାମରେ ଜଳସେଚିତ ହେଲା ଉଠାଜଳସେଚନ ମାଧ୍ୟମରେ। ସେଥିପାଇଁ ଆମେ ଚାଷବାସ କରି କରି ଉନ୍ନତି କଲୁ।
ପ୍ରାୟ ଗ୍ରାମବାସୀମାନେ ପ୍ରାୟ କରୁଛନ୍ତି?
ପ୍ରାୟ କରୁଛନ୍ତି।
ଛୋଟ ଛୋଟ ଥିଲୁ ଆଜ୍ଞା, ଆମର୍ ବାପା, ଅଜା, କାକା ସମସ୍ତେ ଯାଇକରି ଜଙ୍ଗଲଜାତ ଦ୍ରବ୍ୟରେ ନିର୍ଭର କରୁଥିଲେ। ଆଉ ଆମର୍ ପାଖେ ବାର ପାହାଡ଼ ଜଙ୍ଗଲ ଥିଲା, ଆମେ ଦେଖିଛୁଁ ସେ ଜିନିଷ୍କେ, ନିଜେ ଅଙ୍ଗେ ନିଭେଇଛୁଁ। ଯେତେବେଲେ ପାଣି ପଞ୍ଚାୟତ ପ୍ରଥମ କରି ଆଏଲା 90 ଦଶକ ମଧ୍ୟରେ, ଆଉ ସମସ୍ତେ ଚାଷ୍ ଉପରେ ନିର୍ଭର ହେଲୁ, ଚାଷ୍ରେ ବହୁତ ଉନ୍ନତି କଲୁ। ଆମର୍ ତ ଜମିବାଡ଼ି ବହୁତ କମ୍ ଏ, ଆମର୍ ସମସ୍ତଙ୍କର ଏକଡ଼େ, 1.5 ଏକର, 2 ଏକର ମ୍ୟାକ୍ସିମମ୍ ଅଛେ ଏବଂ ସେ ଚାଷ୍ରେ ଆମେ ପ୍ରଡ଼କ୍ଟିଭ୍ ଜିନିଷ୍ କଲୁ। ଦୁଇ ଫସଲ ଚାଷ କଲୁ, ମୁଗଫଲି କଲୁ, ମୁଗ କଲୁ, ସୋରିଷ କଲୁ, ସୂର୍ଯ୍ୟମୁଖୀ କଲୁ, ଧାନ ଚାଷ ବି କଲୁ, ଯଦ୍ୱାରା କି ଆମେ ବହୁତ ଲାଭାନ୍ୱିତ ହେଲୁ। ଯେନ୍ ଆମର୍ ନଡ଼ା ଛପର ଘର ଥିଲା, ଏବେ ସବୁ କୋଠା ଘରରେ ପରିଣତ ହେଇଛେ, ଆପଣମାନେ ବି ଦେଖିପାରିବେ। ଏବଂ ଧୀରେ ଧୀରେ କରି 2 ନମ୍ବର ଲିଫ୍ଟ ପଏଣ୍ଟ ହେଲା ଏବଂ 3 ନମ୍ବର ଲିଫ୍ଟ ପଏଣ୍ଟ ହେଲା। ଟୋଟାଲ୍ ଆମର୍ ଗୋଟେ 50 ଏକରକେ କଭର୍ କଲା, 2 ନମ୍ବରଟା ପୁଣି 50କେ କଲା, 3 ନମ୍ବରଟା 100 ଏକରକେ କଲା। ଏପରି ମାଧ୍ୟମେ ଆମର୍ ଗାଁ ଡେଭଲପ୍ ହଉଥିଲା। ଯେହେତୁ ଆମକୁ ପ୍ରକୃତି ଗୋଟେ ଜିନିଷଟେ ଦେଇଛେ, ଆମର୍ ପାଣିକେ ଦେଇଛେ, ହୀରାକୁଦ ରିଜର୍ଭରର ପାଣିକେ ଆମେ ବ୍ୟବହାର କରୁଛୁଁ। ସେ ପାଣିଟା ଦିନେ ଗୋଟେ ଆମର୍ ଲାଗି ଗୋଟେ ଆମର୍ ଦୁଃଖ ସାଜିଥିଲା। 2003 ମସିହାରେ ଗୋଟେ ପ୍ରଳୟଙ୍କରୀ ବନ୍ୟା ହେଇଥିଲା ଏବଂ ଆମର୍ ଯେନ୍ ଆର୍ଥିକ ମାନଦଣ୍ଡକେ ଦୁହଲେଇ ନେଇଥିଲା। ବୋଲେ ସେତେବେଲେ ପୁଣି ଆମେ ସେହି ବର୍ଷ ହିଁ ପୁଣି ଆମେ ଚାଷ୍କେ ପୁଣି ଦେଖାଲୁ, ଅଦା ଚାଷ କଲୁ, ବାଇଗଣ ଚାଷ କରିକିରି ଗୋଟେ ବର୍ଷରେ
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.